ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିଲେ ଯେ ଆମ ଗଡ଼ିଆର ମାନେ ଦଳ ସଫା ଚାଲିଥିଲା। ତ ଆଜି ମଟର ପଡ଼ିଛି ଫାଇନାଲି, ଦେଖିପାରୁଥିବେ ପୁରା। ତ ଆଉ କିଛି ସମୟ ପରେ ଗଡ଼ିଆର ପାଣି ଶୁଖିଯିବ, ତ ପୁରା ମାଛ ଧରାଯିବ। ପୁରା ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଦେଖନ୍ତୁ ଆମ ପୋଖରୀରେ ସବୁ କି କି ମାଛ ବାହାରୁଛୁ। କିଠି ବାବାର ପାଣି ଶୁଖି ପଙ୍କ ଆଣ୍ଟା ନା। ମାରୁଛୁ ନା? ଡରି ଯାଉଛୁ। ତା ପାଣି ଦେ, ପାଣି ଦେ। ହଁ, ଆରୁ ଚଲା। ବେଟା ବେଙ୍ଗ ନା ଶେଉଳ? ଏ ଡରି ଯାଉଛି ତା। ଏ ବେଙ୍ଗ। କାନା ପାଣିଟା ଦେ। ଉଠିବ ନା ଏଟା? ମୁଁ ତ ଯେଇଟା ହବ ମୁଁ କାଟିଦେମି। ଏ ପଙ୍କ ହେଇଗଲାଣି, ଆଉ ଚାଲିବନି ମୋଟର। ବାଲ୍ଟିରେ ବାଲ୍ଟିରେ ବୋଇତେ ପଡିବ, ବାଲ୍ଟି ବାଲ୍ଟି ବୋଇଦ। ସେ କାଟି ପାରିବନି, ମୁଡା ହେଇଛି। କିଏ କାଟିବ? ସେ ଥାଉ। ସେ ଡରିଗଲା, ଡରିଗଲା, ଡରି। ବହୁତ ଗୋଟେ ବାଲ୍ଟି ଆଣ ଦେ, ପକା। ବାଲ୍ଟି ଆଣ, ବାଲ୍ଟି ପାଣିଟା ଉଠାଏ। ବଡ ମାଛ। କୋଉଠି ଘାଣ୍ଟୁଛୁ? ଖାଲି ଡାଙ୍ଗି ଚାଲିବୁ, ଧରୁନାହିଁ ହାତର। ଲାଷ୍ଟ ବାଲ୍ଟିର କଢା ହେଲା, ଆଉ ମଟର ଟାଣିଲାନି ପାଣି। ଏତେ ପଙ୍କ ନା। ଫାଳେ ଚିରିଗଲା ଲୋ, ଜାଣିବୁ କି? ସେ ହାତ ମାନେ କଣ? କେତେ ପୁତିକି ରହିଛି ସବୁ ତଳେ। ଗଳିଲା ନା? ଏଇ ନା ସେଇ ଗୁଳିଆ ଗୁଳିଆ। ଏ ମାଛଟା ଭାରି ଡେଞ୍ଜର ମାଛ, କଣ୍ଟା ଫୁଡେଇ ଦବ ମାନେ ଗଡିବ ମାନେ। ମାନେ ପଙ୍କରେ ଏଇଟା ସବୁ ପଙ୍କ ଘାଣ୍ଟିତେ ପଡିବ, ମାନେ ମାଛ ଟିକେ ଖାଇବ। ଇଏ ସବୁଠାରୁ ଡେଞ୍ଜର ମାଛ।
ବେଙ୍ଗନ ସବୁ। ये तो कुछ गड़बड़ है, ये तो गड़बड़ है, ये माल कुछ गड़बड़ है। अच्छा।
बढ़िया का राजा है।
ହେ। ଏଥର ଆଉ ହବନି, ଖାଲି ହାତରେ ଧରି ହଉନି। ଡାଙ୍ଗିରେ ପକେଇ ଚାପିବା। System change. System change, ମାଛ ଚେଞ୍ଜ। ଇଏ ପୁରା ଡେଞ୍ଜର ମାଛ।
ମାଛ ଆହୁରି ମାଗୁର 10 ବାହାରିବ। ହଁ।
ଓ ଭାଇ, ୟୁରିଆ ସାର କାଦ ମାରିଦେ। ତ ୟୁରିଆ ସାର ମାରିଦେଲେ ବର୍ତ୍ତମାନ ସେଠି ପାଦ ପୁତା ପଙ୍କ ମାଛ ସବୁ ଥିବ, ସେ ସବୁ ବାହାରି ପଡ଼ିବ ଆରାମସେ। ତାପରେ ଆମେ ସବୁ ଆଟାକ୍ କରିଦେବା ପୁରା ମାଛ ଗୁଡ଼ାକୁ। ଆଉ ପହଞ୍ଚାଲ ପହଞ୍ଚାଲ, ୟୁରିଆ ସାର ବୁଣା ହେଲା। ସେ ତାକୁ ଏକାଥରେ 15-20 ମିନିଟ୍ ପରେ ଛାଡ଼ିକି ତାକୁ ଆସିତେ ପଡ଼ିବ। ସେ ବାହାରନ୍ତି। ଏସବୁ ଭଲି ବୁଣି ଦେ। ଏଇ କଡ଼ା ଗୋଟେ।
ସବୁ କରିଦେଲି ନା ମୁଁ ଦଉନଥିଲା ହାଣି ଦବୁ ମାନେ ବୋଧେ ଲଗା ହବ।
ଶୀଘ୍ର ଖାଇଦିଅ, ନହେଲେ ହାଣି ମାଣି ଦବ ସବୁ।
ଦେଖନ୍ତୁ, ଏ ପାଇ ମାଇ କିଛି ଗୋଟାଏ ନାହିଁ। ଦେଖ ବାଲ୍ଟି ଦେଖ, ମାଛ ନାହିଁ। ଗୋଟେ ଗଡ଼ିଆ ଗୋଟେ ବାହାରିଲା ମାଛ।
ଭଲ ପରିଷ୍କାର ହେଇଥାନ୍ତା।
ମାଛ ଦେଖନ୍ତୁ, ଏତେ ବଡ଼ ଗଡ଼ିଆରେ ଏତିକି ମାଛ ବାହାରିଲା। ଦେଖ ଦେଖ। ଏସବୁ କମେଣ୍ଟରେ ଜଣେଇବେ ସେ କି କି ମାଛ ସେଗୁଡ଼ା ସବୁ। ତ ଆମ ଗଡ଼ିଆରେ ଏତିକି ମାଛ, ଆଉ କିଏ ନେବ କମେଣ୍ଟରେ ଜଣାନ୍ତୁ।